ଆଜି ଦୁନିଆରେ ଅନେକ ଚର୍ଚ୍ଚ ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅଧିକାଂଶ ପରମେଶ୍ୱରଙ୍କ ପର୍ବ ପାଳନ କରନ୍ତି ନାହିଁ। ଚର୍ଚ୍ଚ ଅଫ୍ ଗଡ୍ ବ୍ୟତୀତ ଅନ୍ୟ କୌଣସି ସ୍ଥାନ ନାହିଁ ଯେଉଁଠାରେ ପର୍ବ ପାଳନ କରାଯାଏ। କେବଳ ଚର୍ଚ୍ଚ ଅଫ୍ ଗଡ୍ ହିଁ କାହିଁକି ପର୍ବ ପାଳନ କରେ? ଏବଂ ସମୁଦ୍ର କୂଳର ବାଲି ପରି ଦୁନିଆର ଅନେକ ଚର୍ଚ୍ଚ କାହିଁକି ପର୍ବ ପାଳନ କରନ୍ତି ନାହିଁ? ଏହା ଅଜବ ନୁହେଁ କି? ଏହିସବୁ ବାଇବଲରେ ଅଛି, ତେବେ ସେମାନେ ଏହାକୁ କାହିଁକି ପାଳନ କରନ୍ତି ନାହିଁ? ଉତ୍ତରଟି ବହୁତ ସରଳ। ସିୟୋନ କାହା ଦ୍ୱାରା ସ୍ଥାପିତ ହେଲା?
건설되는 곳이라고요?
ସିୟୋନ ହେଉଛି ସେହି ସ୍ଥାନ ଯାହା ପରମେଶ୍ୱର ସ୍ଥାପିତ କରିଛନ୍ତି ଏବଂ ଏହାକୁ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ କରାଯାଇଅଛି।
정하신 곳이 거기에는
ସିୟୋନରେ ପର୍ବଗୁଡ଼ିକ ହେବା ଉଚିତ। ଏହିପରି ଯଦି କୌଣସି ପର୍ବ ନଥାଏ, ତେବେ ଏହାର ଅର୍ଥ ହେଉଛି ଯେ ପରମେଶ୍ୱର ସେଠାରେ ରୁହନ୍ତି ନାହିଁ।
바로 거기에 내포되어 있습니다.
ପରମେଶ୍ୱର ସେହି ସମସ୍ତଙ୍କୁ କେଉଁଠାରେ ପ୍ରବେଶ କରିବାକୁ କହିଲେ ଯେଉଁମାନେ ପରିତ୍ରାଣର ଇଚ୍ଛା ରଖି ଏହାକୁ ପାଇବାକୁ ଚାହୁଁଛନ୍ତି? ସିୟୋନକୁ ଯାଅ। ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 4 ଏହି ଭବିଷ୍ୟତବାଣୀର ବାକ୍ୟଗୁଡ଼ିକୁ ନିଶ୍ଚିତ କରିବା। ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 4 ପଦ 5 ଦେଖିବା। ତୁମ୍ଭେମାନେ ଯିହୁଦାରେ ପ୍ରଚାର କର ଓ ଯିରୂଶାଲମରେ ଘୋଷଣା କର, ଆଉ କୁହ, ତୁମ୍ଭେମାନେ ଦେଶରେ ତୁରୀ ବଜାଅ, ଉଚ୍ଚ ସ୍ୱର କରି କୁହ, ତୁମ୍ଭେମାନେ ଏକତ୍ର ହୁଅ, ଆସ ଆମ୍ଭେମାନେ ଦୃଢ଼ ନଗରମାନଙ୍କୁ ଯାଉ।
크게 외쳐 이르기를 들어가자 하고
କେଉଁ ଆଡ଼େ ଧ୍ୱଜା ଟେକ? ସିୟୋନ ଆଡ଼େ ଧ୍ୱଜା ଟେକ, ରକ୍ଷା ନିମନ୍ତେ ପଳାଅ। ଆମେ କେଉଁଠାକୁ ପଳାଇ ଯିବା ଉଚିତ?
시온으로 도피하라.
ସିୟୋନକୁ।
그 시온
Bible କୁହେ ଯେ ସିୟୋନକୁ ପଳାଇବାରେ ଆମେ ଦ୍ୱିଧା କିମ୍ବା ବିଳମ୍ବ କରିବା ଉଚିତ ନୁହେଁ। ରକ୍ଷା ନିମନ୍ତେ ପଳାଅ, ବିଳମ୍ବ କର ନାହିଁ, କାରଣ ଆମ୍ଭେ ଉତ୍ତର ଦିଗରୁ ଅମଙ୍ଗଳ ଓ ମହାବିନାଶ ଆଣିବା। ସିୟୋନରେ ପରିତ୍ରାଣ, ଅନନ୍ତ ଜୀବନ ଏବଂ ସ୍ୱର୍ଗରାଜ ରହିବା ଆବଶ୍ୟକ। ଏବଂ ଯେହେତୁ ପରମେଶ୍ୱର ସେଠାରେ ରୁହନ୍ତି, ତେବେ ସ୍ୱର୍ଗୀୟ ଲୋକମାନଙ୍କୁ ସିୟୋନରେ ପ୍ରବେଶ କରିବା ଆବଶ୍ୟକ। ତେବେ ସିୟୋନ ଏପରି ଏକ ସ୍ଥାନ ନୁହେଁ ଯାହା କେବଳ ନିର୍ମିତ, କିନ୍ତୁ ସେହି ସ୍ଥାନ ଯାହା ପରମେଶ୍ୱରଙ୍କ ପର୍ବରୁ ନିର୍ମିତ। ସାପ୍ତାହିକ ପର୍ବ ହେଉଛି ବିଶ୍ରାମ ଦିନ ଏବଂ ବାର୍ଷିକ ପର୍ବ ହେଉଛି ନିସ୍ତାର ପର୍ବ ଏବଂ ଖମିରଶୂନ୍ୟ ରୋଟିର ପର୍ବ, ହଁ ନା? ଏଥିସହ ପ୍ରଥମ ଫଳର ପର୍ବ, ସପ୍ତାହ ସମୂହର ପର୍ବ, ତୁରୀଧ୍ୱନି ପର୍ବ, ପ୍ରାୟଶ୍ଚିତ ଦିନ ଏବଂ ପତ୍ରକୁଟୀର ପର୍ବ ମଧ୍ୟ ଅଛି। ପରମେଶ୍ୱର ନିଜେ ଏହି ସିୟୋନକୁ ସ୍ଥାପନ କଲେ ଏବଂ ଏହାକୁ ନିର୍ମାଣ କରିଛନ୍ତି।
그러기에 거기에
ଏହି କାରଣରୁ ସିୟୋନରେ ପାପ କ୍ଷମାର ଅନୁଗ୍ରହ ଏବଂ ପରିତ୍ରାଣର ଅନୁଗ୍ରହ ନାହିଁ କି? ତେଣୁ ପର୍ବଗୁଡ଼ିକର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅର୍ଥ ଅଛି।
지니고 있습니다. 이 의미를
ମୁଁ ଆଶା କରେ ଆପଣ ସମସ୍ତେ ଏହି ଅର୍ଥକୁ କେବେ ହରାଇବେ ନାହିଁ ଏବଂ ଅନେକ ଆତ୍ମାକୁ ପରମେଶ୍ୱରଙ୍କ ବାହୁରେ ଆଣିବେ।